କଟକରେ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମୁସଲମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସାହିରେ ମୁସଲମାନ ଭାଇମାନେ ଧୁମଧାମରେ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ସମସ୍ତେ ନୂଆ ପୋଷାକ ପିନ୍ଧିବା ସହ ପ୍ରଫେଟ ମହମ୍ମଦଙ୍କ ବାଣୀକୁ ଗାନ କରିବା ସହ ମନରେ ଶାନ୍ତି, ସଦ୍ଭାବନା, ପ୍ରେମର ବାର୍ତ୍ତା ନେଇ ସାମିଲ ହୋଇଛନ୍ତି। ଏଥିରେ ବିଭିନ୍ନ ଧର୍ମାବଲମ୍ବୀ ସାମିଲ ହୋଇଛନ୍ତି। 50,000ରୁ ଅଧିକ ଲୋକ ଏକ ଶୋଭାଯାତ୍ରାରେ ବାହାରି କଟକର ବିଭିନ୍ନ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା।
ହଜାର ବର୍ଷର ସହର ଏଇ କଟକ। ଆମେ କଟକବାସୀ ସମସ୍ତେ ମିଳିମିଶି ଏକାଠି ଏକଜୁଟ ହେଇ ଶାନ୍ତି ଶୃଙ୍ଖଳା ସହ ଏ ପର୍ବ ପାଳନ କରିଥାଉ। ଯେତେ ସମ୍ପ୍ରଦାୟ ଅଛନ୍ତି ଆମ କଟକରେ, ସବୁ ସମ୍ପ୍ରଦାୟ ସମସ୍ତଙ୍କ ଉତ୍ସବରେ ଆମେ ସମସ୍ତେ ମିଳିମିଶି କରିଥାଉ। ଆଉ ଆ ଭିତରେ ପ୍ରଶାସନ ବି ଆମକୁ ସହଯୋଗ କରିଥାଏ, ଆମେ ବି ତାଙ୍କୁ ସହଯୋଗ କରିଥାଉ। ସମସ୍ତଙ୍କର ମିଳାମିଶାରେ ଏକଜୁଟରେ ପ୍ରୋଗ୍ରାମଟି ସକ୍ସେସ୍ ହୁଏ।
କଟକରୁ ମାନସ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।